ହାଏ ଫ୍ରେଣ୍ଡସ୍, ମୁଁ ପ୍ରୀତି ଗପି ପ୍ରୀତି ମାହି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମ ପଖାଳ ଆଜି ଏବେ ଖରାଦିନେ ସମସ୍ତଙ୍କୁ ତ ପଖାଳ ଭାତ ନିହାତି ଭଲ ଲାଗୁଥିବ। ଆଉ ସେଇଥିପାଇଁ ପଖାଳ ଭାତ ସାଙ୍ଗକୁ ଆଜି ମୁଁ ମିକ୍ସଚର୍ ଚଟୁଣି। ଏମିତି ସ୍ତ୍ରୀ ଲୋକ ଗାଧେଇକି ଆସିସାରିଲା ପରେ ଦିନେ ଦିନେ କିଛି ତରକାରୀ ନଥାଏ, ଏମିତି କିଛି ବନେଇ ବି ପାରିନଥାନ୍ତି। ତେଣୁ ସମସ୍ତଙ୍କର ମିକ୍ସଚର୍ ଥାଏ। ତେଣୁ ମିକ୍ସଚର୍ ଚଟୁଣି ଆପଣମାନେ ନିହାତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆସନ୍ତୁ, ମିକ୍ସଚର୍ ଚଟୁଣି ଦେଇକି ଆଜି ପଖାଳ ଭାତ ଖାଇବା। ମିକ୍ସଚର୍ ଚଟୁଣି ପାଇଁ ମିକ୍ସଚର୍ ନେଇଛି, ଗୋଟେ ହେମଦସ୍ତା ନେଇଛି, କିଛି ପାତ୍ରରେ ମିକ୍ସଚର୍ କାଢ଼ି ଦେଇଛି। ମିକ୍ସଚର୍ ହେମଦସ୍ତାରେ ପକାଇ ଦେଇଛି। ଏବେ ଏଥିରେ ଗୋଟେ ଲଙ୍କା, ରସୁଣ 3ରୁ 4 ଖୁସା ତାକୁ ଦେଇଦେବା, ଦେଇ କୁଟିବା। ଯେମିତି ଭଲ ଭାବରେ ପେଷ୍ଟ ହେଇ କେତେ ସୁନ୍ଦର କୁଟି ହେଇଯାଇଛି ଦେଖନ୍ତୁ। ତାଟିଆକୁ କାଢ଼ିଦେବି। ଦେଖନ୍ତୁ, ମିକ୍ସଚର୍ କେତେ ସୁନ୍ଦର କୁଟି ହେଇଯାଇଛି। ଏବେ ପିଆଜ, ଲୁଣ, ଆଚାର, ସୋରିଷ ତେଲ ଦେଇକି ଏବେ ଚଟଣିକି ପ୍ରସ୍ତୁତ କରିବା। ଏବେ ପିଆଜ କାଟିକି ଦେଇଦେଇଛି, କିଛି ଲୁଣ ଆଡ଼୍ କରି, କିଛି ସୋରିଷ ତେଲ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସଚର୍ ଚଟଣି ରେଡ଼ି। ପଖାଳ ଭାତ ସାଙ୍ଗରେ ମିକ୍ସଚର୍ ଚଟଣି ବହୁତ ସୁନ୍ଦର ଲାଗିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣମାନେ ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିହାତି ଘରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। କିନ୍ତୁ ମୁଢ଼ି, ବିଶେଷ କରି ମୁଢ଼ିରେ ବହୁତ ସୁନ୍ଦର ଲାଗେ। ପଖାଳ ଭାତ ସାଙ୍ଗକୁ ମିକ୍ସଚର୍ ଚଟଣି ବହୁତ ଟେଷ୍ଟ। ଆପଣମାନେ ନିହାତି ବନାନ୍ତୁ ପଖାଳ ଭାତ ମିକ୍ସଚର୍ ଚଟଣି, ବହୁତ ସୁନ୍ଦର ଲାଗେ।